ଏବେ ବି କହୁଛୁ, ଚେତି ଯାଅ ଭାରତୀୟ ଜନତା ପାର୍ଟି। ଆପଣମାନେ ଯଦି ନ ଚେତିବେ, ଆଗକୁ ସମୟ ଆସିବ, ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ ଓଡ଼ିଶାରେ ପୁରେଇ ଦେବେ। ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ରହୁଛି, ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ରହୁଛି, ୟୁପି ହଉ, ବିହାର ହଉ, ଆସାମ ହଉ, ଏମପି ହଉ, ସବୁ ଜାଗାରେ ସେମାନଙ୍କ ଓପିନିଅନ୍ ଡିଫରେଣ୍ଟ। ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। ଖାଲି କ୍ରାଇମ୍ ନୁହେଁ, ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି। ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡ଼ୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ, କାଲି ବି କହିଥିଲି, ଯେଉଁ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି, ସେଇଭଳି ନେତାମାନେ ସେଇ କ୍ରାଇମ୍ରେ ସଂଶ୍ଳିଷ୍ଟ ରହୁଛନ୍ତି। ସେତେବେଳକୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପ୍। ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ, ସବୁ ଧୈର୍ଯ୍ୟ ଧରନ୍ତୁ, ନ୍ୟାୟ ମିଳିବ। ଆଜ୍ଞା, ସେତେବେଳକୁ ଆପଣଙ୍କ ସାମ୍ନାରେ ଜଣେ ମହିଳା ନଥାନ୍ତି? ଯେଉଁ ଜାଗାରେ ସେତେବେଳେ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସଂଶ୍ଳିଷ୍ଟ ଥାଆନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ସେମାନଙ୍କ ପାଖରେ ପ୍ରମାଣ ଥାଏ। ପୋଲିସ ପ୍ରଶାସନ ପ୍ରମାଣ ଧରିକି ଆସେ, ସେମାନଙ୍କୁ ଆରେଷ୍ଟ କରେ, ସେମାନଙ୍କୁ ଦଣ୍ଡ ହୁଏ। ସେତେବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପଚାପ ବନ୍ଦ ରହେ। କିନ୍ତୁ ଏଇ କେସ୍ରେ ଆମେ ଦେଖୁଛୁ, ପ୍ରମାଣ ଯେଉଁଥିରେ ନାହିଁ, ଭାରତୀୟ ଜନତା ପାର୍ଟିକୁ ସତ ଜଣା ଅଛି, ସେମାନେ ଜାଣିଛନ୍ତି। ଆଗରୁ ଆମେ କହିଥିଲୁ ପ୍ରମାଣ ନେଇକି ଆସ। ପ୍ରମାଣ ବେସ୍ରେ ଯେତେବେଳେ ପୋଲିସ, ଯେତେବେଳେ ନ୍ୟାୟ ବ୍ୟବସ୍ଥା ଯେତେବେଳେ ଅଭିଯୁକ୍ତକୁ ଧରେଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ତାର ସହଯୋଗୀ କି ମଧ୍ୟ ଗିରଫ କରାଯାଇଛି, ସେ ମାନସିକତାକୁ ବି ଆମେ ଘୃଣା କରୁଛୁ। ଆଉ ସମସ୍ତଙ୍କର ଆମର ଏକମାତ୍ର ଲକ୍ଷ୍ୟ, ଆମେ ସମସ୍ତେ ଚାହୁଁଛୁ କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ନିଶ୍ଚିତ ଭାବରେ ନ୍ୟାୟ ମିଳୁ। କାରଣ ଗୋଟେ ଝିଅର କଥା ଯେତେବେଳେ ଉଠୁଛି, ଆମ ସମସ୍ତଙ୍କର ମନ, ଶରୀର ସବୁତିକ ଏତେ ଅସ୍ଥିର ହୋଇପଡ଼ୁଛି। ଏଭଳି ଘଟଣାରେ ଆମେ ସମସ୍ତେ ଟେନସନ୍, କିନ୍ତୁ ଆମର ଅଭିଯୁକ୍ତ ଦଣ୍ଡ ପାଇବା ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ଆଉ ମହିଳା ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବ୍ୟବହାର ରହିଛି କାଲି ଘେରଉରେ, ଯେମିତି ମୋର ବଡ଼ ଭଉଣୀ ଏଲିନା ଆପା କହିଲେ କି ତମେ ଥାନାକୁ ଗଲ, ଥାନାରେ ଆଜ୍ଞା ଆପଣ ଦେଖିଥିବେ ବ୍ୟାନର ଧରିଛନ୍ତି, ଠେଲା ପେଲା ନିଜ ଭିତରେ, କାହା ଫେସ୍ କେତେ ଦେଖାଯିବ। କିନ୍ତୁ ତାଙ୍କର ସେତେବେଳେ ସମ୍ବେଦନଶୀଳତା କ'ଣ ଥିଲା ଆପଣ ନିଜେ ଦେଖୁଥିବେ। ଆଉ କାଲି ଯେଉଁ କେସ୍ରେ ଆଜ୍ଞା ଏଫଆଇଆର୍ ହେଇଛି, ଆପଣ ସେଇ ମହିଳାଙ୍କୁ ଧରିକି ପୀଡ଼ିତାଙ୍କ ଘରକୁ ଯାଇଥାନ୍ତେ, କୋର୍ଟରେ ପହଞ୍ଚିଥାନ୍ତେ, ପ୍ରମାଣ ନେଇକି ଯାଇଥାନ୍ତେ। ଆପଣ ଥାନାକୁ ଯିବେ, ଯେଉଁଟାକି ମୋତେ ଲାଗୁଛି ତାଙ୍କ ଭିତରୁ ଶିକ୍ଷିତ କେତେ ଜଣ ଥିଲେ କି ଯାହାକୁ ଜଣା ନାହିଁ ବୋଧେ ଗୋଟେ କେସ୍ରେ ଥରେ ଏଫଆଇଆର୍ ଦେଲେ ସେକେଣ୍ଡ ଥର ଦିଆଯିବନି ବୋଲି। ମୋତେ ଲାଗୁଛି ଉଚ୍ଚ ଶିକ୍ଷିତ ଯଦି ହେଇଥାନ୍ତେ ତାଙ୍କୁ ତାହେଲେ ଏଇ ନଲେଜଟା 100% ଜଣାଥାନ୍ତା। ମୁଁ ଏତିକି ଅନୁରୋଧ କରିବି, ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି। ଯେଉଁ କଳାହାଣ୍ଡିବାସୀକୁ ଆପଣ କିଛି ଦିନ ତଳେ କହିଲେ ଭୋକର ଭୂଗୋଳ, ସେଠି ଡେଭଲପମେଣ୍ଟ ନାହିଁ, ଆଜି ଯେତେବେଳେ ଦେଖୁଛନ୍ତି କଳାହାଣ୍ଡି ଗଲାବେଳକୁ ଗର୍ବ ଲାଗୁଛି। ଓଡ଼ିଶାର ଡେଭଲପମେଣ୍ଟ କଳାହାଣ୍ଡିକି ଗଲେ ବି ଜାଣିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ କ'ଣ କରୁଛନ୍ତି। ଆପଣ ଆଜି କଳାହାଣ୍ଡିକି ଗୋଟେ ମହିଳାଙ୍କ ଇସ୍ୟୁରେ ଟାର୍ଗେଟ କରୁଛନ୍ତି। ଏଥିରେ ନା କଳାହାଣ୍ଡି ଲୋକ ଆପଣଙ୍କୁ କ୍ଷମା କରିବେ, ନା ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା କରିବେ, ନା। ସବୁଠୁ ବଡ଼ କଥା ହେଉଛି ଆମେ ଦୁଇ ଜଣ ଛାତ୍ର ରାଜନୀତି, ଯୁବ ଏବଂ ଛାତ୍ରରୁ ବସିଛୁ। ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ ଆଉ ତାଙ୍କର ଅଭିଭାବକମାନେ ନିଶ୍ଚିନ୍ତ ଜବାବ ଦେବେ। ଆମେ ଏବେ ବି କହୁଛୁ, ଚେତି ଯାଅ ଭାରତୀୟ ଜନତା ପାର୍ଟି। ଆପଣମାନେ ଯଦି ନ ଚେତିବେ, ଆଗକୁ ସମୟ ଆସିବ, ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ ଓଡ଼ିଶାରେ ପୁରେଇ ଦେବେନି। ଆଜ୍ଞା ଦେଖନ୍ତୁ, ଯଦି ଆମେ କହିଦେବା ଇଏ ସମ୍ପୃକ୍ତି ଅଛି, ସିଏ ସମ୍ପୃକ୍ତି ଅଛି, ଆମେ ଫାଷ୍ଟରୁ ବି କହିଛୁ ପ୍ରମାଣ କ'ଣ ଅଛି ସମ୍ପୃକ୍ତିରେ, ଆପଣ ପ୍ରମାଣ ଦେଇପାରୁନାହାନ୍ତି। ଆଉ କିଏ ଟ୍ୱିଟ୍ କରିଦେଲା, ସେଇ ଟ୍ୱିଟ୍ ଆଧାରରେ ଯେ ପ୍ରଶାସନ ସେଇ ଅନୁସାରେ ଯିବ। ପ୍ରଶାସନକୁ ଫାଷ୍ଟରୁ କହିଥିଲୁ ସେ ଗୋଟେ ନ୍ୟୁଟ୍ରାଲ ବେସ୍ରେ ଯିବ। ପ୍ରଶାସନ କାହା କଥାରେ, କାହା ମାଧ୍ୟମରେ, କାହା ଟ୍ୱିଟ୍ ବେସ୍ରେ ଯିବନି। ପ୍ରଶାସନ ପାଖରେ ପ୍ରମାଣ ଅଛି। ଆଉ ନିଶ୍ଚିନ୍ତ ଭାବରେ ଏବେ ବି କହୁଛୁ, ଦୋଷୀକି ଦଣ୍ଡ ମିଳିବ ଆଉ ଦୋଷୀ ଧରାହବ। ଯେଉଁଭଳି ଭାବରେ ଅଭିଯୁକ୍ତ ଧରା ପଡ଼ିଛି ଏବଂ ତାର ସହଯୋଗୀ ଧରା ପଡ଼ିଛି, ଯେଉଁଭଳି ଭାବରେ ଆଗକୁ ଚାଲିଛି କେସ୍, ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଏ କେସ୍ର ସଲ୍ୟୁସନ୍।